ଫାଇନାଲି ଆମ ଫିଲ୍ମ ଆଜି ସରିଲା ଆଣ୍ଡ ଏଇଟା ହେଉଛି ଆମ ଫିଲ୍ମର କିଛି BTS moment, so keep watching. ଏଇ ବୋଧେ ପ୍ରେମ।
ଏଇ ବୋଧେ ପ୍ରେମ।
Hey everyone, welcome to my mini vlog. So guys, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆମ ଯୋଡ଼ି ଆଜି ପୁଣି ଥରେ ବ୍ୟାକ୍ କରିଛି। ଆଜି ଥିଲା ଆମ ଫିଲ୍ମ ଏଇ ବୋଧେ ପ୍ରେମର ଫର୍ଷ୍ଟ ଡେ ସୁଟ୍। ତ ସେଟ୍ରେ ପହଞ୍ଚିକି ଏଇଠି ଫଟାଫଟ ସେ ମୁଁ ରେଡ଼ି ହେଇଗଲି। ବ୍ରେକଫାଷ୍ଟ ଅଲରେଡ଼ି ମୁଁ କରିକି ଆସିଯାଇଥିଲି। ଏଇଠି ଟିକେ ପଇଡ଼ ପିଇଲି ଆଉ ପଇଡ଼ ପିଇ ସାରିବା ପରେ ତା'ର ନାଳି ଖାଇବା ମୋତେ ବହୁତ ପସନ୍ଦ। ଏମିତିରେ ବି ଆଜି ବହୁତ ସାରା ଆଉଟଡୋର୍ ସୁଟ୍ ଥିଲା, ତ ବାର ବାର କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ପଡ଼ୁଥିଲା। ଏଇଠି ଶୁଭମ ଭାଇ ବି ଆସି ପହଞ୍ଚି ଯାଇଥିଲେ, ଯେହେତୁ ଆମର ଗୀତ ହେବାର ଥିଲା। ଆଣ୍ଡ ଏଇଠି ଦେଖନ୍ତୁ ମୋର କ୍ୟୁଟ୍ ସା ଜେଜେମା, ଇଏ ମୋତେ ବହୁତ ଭଲ ଲାଗନ୍ତି। ତାପରେ ଆମ ଆଉଟଡୋର୍ ସୁଟ୍ ଷ୍ଟାର୍ଟ ହେଇଗଲା। ଖରା ବହୁତ ଜୋରସେ ହେଉଥିଲା ଆଉ ଯେହେତୁ ଆଜି ଫ୍ୟାମିଲି ସଙ୍ଗ୍ ହେବାର ଥିଲା, ତ ସବୁ ଫ୍ୟାମିଲି ଆର୍ଟିଷ୍ଟ ମାନେ ପ୍ରେଜେଣ୍ଟ ଥିଲେ। ଏଇଠି ଲଞ୍ଚ ବ୍ରେକ୍ ହେଇଗଲା ଆଉ ଲଞ୍ଚ ବ୍ରେକ୍ରେ ଆମେ ଖାଇଥିଲୁ ବିରିୟାନୀ, ରାଇତା। ଏଇଠି ଦେଖନ୍ତୁ ରିଷିକ କେମିତି ମଜାକ କରି କରି ଖାଉଛି। ତାପରେ ଆଉଟଡୋର୍ ସାରିକି ଆସିକି ଏଗେନ୍ କଷ୍ଟ୍ୟୁମ୍ ଚେଞ୍ଜ କଲି ଆଣ୍ଡ ଏଇ ଗେଟଅପ୍ରେ ରେଡ଼ି ହେଲି। ସତ କହିବି, ମୁଁ ଜାଣିନି କାହିଁକି ମୋତେ ଏଇ ଗେଟଅପ୍ଟା ବହୁତ ଭଲ ଲାଗିଲା, ଯେମିତି ମୋତେ ରେଡ଼ି ସେ କରେଇଥିଲେ। ଆପଣମାନଙ୍କୁ ପ୍ଲିଜ୍ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଏଥିରେ ମୋର ଯାହା ବି ସିନ୍ ଥିଲା, ସେସବୁକୁ ମୁଁ ସାରିଦେଲି ଆଣ୍ଡ ଏଇଠି ବାହାଘର ସିନ୍ ପାଇଁ ରେଡ଼ି ହେଇଗଲି। ଅଲମୋଷ୍ଟ ସମସ୍ତେ ରେଡ଼ି ହେଇସାରିଥିଲେ। ତ ଏଇଠି ରିଷିକକୁ ମୁଁ ଦେଖାଉଛି ମୋର ସିଗ୍ନେଚର୍, ମାନେ କୋରିଆନ୍ ଲଭ୍। ତ ଆମ ବାହାଘର ସିନ୍ ବି ଷ୍ଟାର୍ଟ ହେଇଗଲା ଆଣ୍ଡ ସିନ୍ରେ ରିଷିକର ମୋର ହେଉଛି ଏଇଟା ଫର୍ଷ୍ଟ ମ୍ୟାରେଜ୍। ସେଇ ଖୁସିରେ ରିଷିକ ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଶୁଣେଇବେ।
ମନର ଧଳା କାଗଜରେ ଲେଖିଛି ନା ତୋର।
ବାହାଘର ସିନ୍ ସାରିକି ମୁଁ ନେକ୍ସଟ ସିନ୍ ପାଇଁକି ଏଇଠି କଷ୍ଟ୍ୟୁମ୍ ଚେଞ୍ଜ କରିକି ରେଡ଼ି ହେଇଗଲି। ଇଭିନିଂ ଟାଇମ୍ ହେଇଯାଇଥିଲା, ତ ସ୍ନାକ୍ସରେ ମୁଁ ଏଇଠି ଖାଇଥିଲି ଚିକେନର ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚଟା ବହୁତ ହି ଟେଷ୍ଟି ଥିଲା। ଇଭିନିଂ ପରେ ମୁଁ ଆଉ କିଛି ରେକର୍ଡ଼ କରିପାରିନଥିଲି। ଡାଇରେକ୍ଟ ଡିନରରେ ମୁଁ ଏଇଠି ଡିନର କରୁଛି। ଦେଖନ୍ତୁ, ମାମା ଦେଇଥିବା ଫ୍ରାଇଡ଼୍ ରାଇସ୍, ପନିର, ମସରୁମ୍। ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗୁଥିଲା। ଆମେମାନେ ସମସ୍ତେ ଖାଇଲୁ ଆଣ୍ଡ ମୋତେ ଇଚ୍ଛା ହେଉଥିଲା ମାମାର ହାତରେ ପପି କରିବା ପାଇଁ। ଏତେ ଟେଷ୍ଟି ହେଇଥିଲା ଯେ ପୁରା ଟିଫିନ୍ ହିଁ ଖାଲି କରିଦେଲୁ। ଇଏ ଥିଲା ଆମ ଫିଲ୍ମର ମିନି ବ୍ଲଗ୍। ତ ପ୍ଲିଜ୍ ଦେଖିବାକୁ କେହି ବି ଭୁଲିବେନି ଏଇ ବୋଧେ ପ୍ରେମ, ଆଜି ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭିରେ। Thank you so much for watching me, guys. Bye.